ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ଭିଡ଼ିଓ। ଆଜ୍ଞା, ଆଜି ବୁଲିଯିମା କାଲିଆ କାନୁ ମନ୍ଦିରକେ। ଆଉ କାଲିଆ କାନୁ ମନ୍ଦିରରେ ଜନ୍ମାଷ୍ଟମୀ ପୂଜା ହଉଛେ। ଆସୁନ୍ ଦେଖିଯିମା, କୃଷ୍ଣ ଭଗବାନଙ୍କୁ ଦର୍ଶନ କର୍ମା। ଦେଖୁନ୍, ଇହାଦେ ଆମେ ଆସିକରି ଏଇଟା ପହଞ୍ଚିଲୁ ଆଉ ମନ୍ଦିର ସାମ୍ନାର ଦୃଶ୍ୟ ଆଜ୍ଞା, ଏଇଟା କାଲିଆ କାନୁ ମନ୍ଦିର ଭଗବାନଙ୍କ ସାମ୍ନାର ଦୃଶ୍ୟ। ଦେଖିପାରୁଥିବେ ଆପଣମାନେ, କେନ୍ତା ବଢ଼ିଆ ସଜା ହେଇଛି। ଆସୁନ୍ ଦେଖମା, ମନ୍ଦିର ଭିତରକୁ ଯିମା ଆଉ।
ପୁତ୍ର ଦେଇ ବସୁଦେବ ବିଜୁଳି ଆଣି ତେଣୁ ତାହା ମନେ ନାହିଁ ଦେବକୀ ନ ଜାଣି ପୁତ୍ର ପାଲଟିବା କଥା ଏ ସତ୍ୟ। ଦେବକୀ ବୋଇଲେ, ତୁମ୍ଭେ ରାଜ ରାଜେଶ୍ୱର ବଚନ ଏକ ଶୁଣସି ମୋହର ଭାଇ ସ୍ୱୟଂ ବାଳ ହତ୍ୟା ବିଧିର ଶ୍ରୀ ଅନେକ ପାପ ହେଉ ଏହାକୁ ତୁମାରି ଭାଇ ଦୟା କରି ଏହା ଏକ ବ୍ରାହ୍ମଣ ଗୋଟିଏ ତେଜି ପକା ପଳାଇ ଗଲେ କରନ୍ତୁ ତୋତେ ଦେବକୀ ନମରିବ ପବନ ନଗରୀ ପଡ଼ି ନଯିବ ଅନଳି କରଡ଼ରେ ଏ ଅସୁରକୁ ତାଦେ ଅକାରଣେ ମଲା ତାର ସ୍ତ୍ରୀ ଯୋଗ ସିନା ହରାଇଲା ମହାସୁର ନିକଟରେ ମହାବଳୀ ରାଜେ।
ଆପଣଙ୍କର ପରିଚୟ ଟିକେ କହୁନ୍।
ମୋ ନାଁ ରଞ୍ଜିତ ସଦର। ମୁଁ ଯାଦବ ପାଟନାଗଡ଼ ଏନ୍ଏସିର ସଭାପତି। ମୋର ସଭାପତି ହେବାର 5-6 ବର୍ଷ ହେଲାନ। ଆମେ ନନ୍ଦ ଉତ୍ସବ ବୋଲୁଛନ୍।
କେତେ ବର୍ଷ ହେଲାନ
ନନ୍ଦ ଉତ୍ସବ ଆମର ବହୁତ ପୁରୁଣାରୁ, ଆମର ଅଜା ଠାନୁ ଚାଲି ଆସିଛି ଏଇଟା। ଜାକଜମକ କରି କରୁଥିଲେ, ଏଥର ଟିକେ ବଢିକିରି ହେଇଛି।
ଆରୁ କେନୁ କେନ୍ ଏଇଟା କରୁଛନ୍?
ଏଟା ଆମର କାଲିଆକାନୁ ମନ୍ଦିରରୁ ପାଟନେଶ୍ୱରୀ ମନ୍ଦିର, ପାଟନେଶ୍ୱରୀ ମନ୍ଦିରରୁ ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିରରୁ ଦଶମତୀ ମନ୍ଦିର, କଲିଆକାନୁ ମନ୍ଦିରକେ ରିଟର୍ନ କରୁଛୁ ଆମେ। ଗଲା ବେଲକେ ଆମେ ଆସିଲା ବେଲେ ବାଡ଼ି ନି ଖେଲି, ଇହାଦେ ଗଲା ବେଲକେ ଆମେ ବାଡ଼ି ଖେଲି ଖେଲି ଯିବୁ। ପାଟନେଶ୍ୱରୀ ମନ୍ଦିରରେ ପୂଜା ସରିଗଲା ପରେ ଆମେ ବାଡ଼ି ଖେଲି ଖେଲି ଯିମୁ।
ଆଜ୍ଞା, ସବୁ ଜାଗାନେ ଖେଲସନ୍ କି କେନ୍ ଜାଗାନେ ଖେଲସନ୍?
ନାଇଁ, ଜାଗା ଜାନିକରି ଖେଲସୁଁ ଆଉ।
ଆଉ ତାର ସେନକେ ମନ୍ଦିରକେ ପହଞ୍ଚିଲା ପରେ ଫେର କାଣା କରସନ୍?
ଲୋକଙ୍କର ଅସୁବିଧା ନାଇଁ ହେବା, ସେନ୍ତା ଦେଖିକିରି ଆମେ ଖେଲୁ। ମନ୍ଦିରରେ ଆସିଲା ବେଳେ ପୂଜା କରସୁଁ। ମା ପାଟନେଶ୍ୱରୀଙ୍କର ପୂଜା ହେସି, ମା ସମଲେଶ୍ୱରୀଙ୍କର ପୂଜା ହେସି, ମା ଦଶମତୀଙ୍କର ପୂଜା ହେସି। ଦଶମତୀଙ୍କର ପୂଜା ହେସି। ଆମେ ଏଇଟା ସବୁ ବର୍ଷ ଚାଲି ଆସିଛେ। ଆମର ଯେତେବେଳେ କରୋନା ଥିଲା, ସେ କରୋନା ଟାଇମରେ 2 ବର୍ଷ ବନ୍ଦ ଥିଲା, ଆମେ ସାଧା ପୂଜା କରୁଥିଲୁ। ଏନ୍ତା ଜାକଜମକ ନେଇ କରୁଛେ କି ପ୍ରସେସନ ନେଇ କରୁଛେ।
ଆଜ୍ଞା, ଆଉ ଇନୁ ସେ ମନ୍ଦିରକେ ଗଲା ପରେ, କାଲିଆକାନୁ ମନ୍ଦିରକେ ଗଲା ପରେ କାଣା?
କାଲିଆକାନୁ ମନ୍ଦିର ଗଲା ପରେ ଆମେ ଆମର ବାଡ଼ି ଖେଲି ରଖମୁ ସେନେ। ତାପରେ ବାଡ଼ି ପୂଜା ହେବା। ବାଡ଼ି ପୂଜା ହେଇସାରିଲା ପରେ ଆମେ ଭୋଗ ଫୋଗ ହେବା। ସମସ୍ତଙ୍କ ଲାଗି ପ୍ରସାଦ କରାହେଇଛି।
ଅନ୍ନ ଭୋଗ।
ଅନ୍ନ ଭୋଗ କରାହେଇଛି।
ଆଜ୍ଞା, ହଁ।
ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହିବେ।
ମୋର ନାଁ ସତ୍ୟନାରାୟଣ ବାଗ। ମୁଁ ପୂର୍ବତନ ସଭାପତି, ଯାଦବ ମହାସଭା, ବଲାଙ୍ଗୀର।
ଆଉ ଆମର ଯେ ନନ୍ଦ ଉତ୍ସବ କରୁଛନ୍, ସେଥିରେ କିଛି କାଣା ଟିକେ କହୁନ୍ ହେଥିର୍ ବିଷୟରେ।
ନନ୍ଦ ଉତ୍ସବଟା ପାଟଣାଗଡ଼ ଲାଗି ଆମେ ଦେଇଥିଲୁ। ବଲାଙ୍ଗୀର ଯେତେବେଳେ ସବୁ ଗୁଡ଼େ ପର୍ବ ମାନେ ଭାଗ ହେଇଥିଲା, ନନ୍ଦ ଉତ୍ସବଟା ପାଟଣାଗଡ଼ ଲାଗି ସ୍ପେଶାଲ ରଖା ହେଇଥିଲା। ଆଉ ସେଦିନ ଠାରୁ ପାଟଣାଗଡ଼ ବାଲେ ନନ୍ଦ ଉତ୍ସବ କରି ଆସୁଛନ୍। ଆଉ ଆମେ ସମସ୍ତେ ଯେ ଯେନେ ଥିଲେ ବି ଯାଦବ ଭାଇମାନେ ସବୁ ଆମେ ସେଇଦିନ ପାଟଣାଗଡ଼ରେ ଉପସ୍ଥିତ ହବୁ ବୋଲିକରି ଆମେ ଚେଷ୍ଟା କରୁଛୁ।
ଆପଣଙ୍କର ପରିଚୟ ଟିକେ କହୁନ୍ ସାର୍।
ମୋର ନାଁ ଲକ୍ଷ୍ମଣ ବାଗ, ରାଜ୍ୟ ସଭାପତି, ଯାଦବ ସମାଜ ପ୍ରକଳ୍ପ ବିଭାଗ। ଆମର ବିଶ୍ୱକର୍ତ୍ତା ଶ୍ରୀ ଯଦୁପତି ଶ୍ରୀକୃଷ୍ଣଙ୍କର ଜନ୍ମ ମହୋତ୍ସବ ଗତ କାଲିଠୁ ପାଟନାଗଡ଼ କଲାକାନୁ ମନ୍ଦିର ପ୍ରାଙ୍ଗଣରେ ମନେଇ ଆଇଛନ୍। ଆଉ ପାଟନାଗଡ଼ ଅନ୍ତର୍ଗତ ସାରା ବ୍ଲକର ସମସ୍ତ ଯାଦବ ପରିବାରର ଲୋକମାନେ ବିଭିନ୍ନ ସମାଜକୁ ମଧ୍ୟ ନେଇକିରି ଭଗବାନଙ୍କର ଜନ୍ମ ଉତ୍ସବକେ ପାଳନ କରି ଆଇଛନ୍। ଆଉ ବିଗତ ଅନେକ ବର୍ଷରୁ ଇଏ ପରମ୍ପରା ଲାଗି ଆଇଛେ। ଆଉ ପାଟନାଗଡ଼ର ଯାଦବ ବନ୍ଧୁମାନେ ଏକତାର ମେଲି ଆଗକେ ବଢ଼େଇକିରି ରଖବାର୍ ଲାଗି ବହୁତ ପ୍ରୟାସ କରିଛନ୍। ଆଉ ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ କି ଆଗାମୀ ଦିନରେ ଯାଦବ ପରିବାରର ଇଏ ଜନ୍ମ ମହୋତ୍ସବ ଆଗାମୀ ଦିନରେ ବହୁତ ପରିବାରର ଯେନ୍ ବନ୍ଧୁମାନେ ଏଇ ପ୍ରକାର ପଦକ୍ଷେପ ନେଇଛନ୍, ଆଗାମୀ ଦିନରେ ମୁଇଁ ଆଶା କରୁଛେ ଭଗବାନ ପାଖରେ ସେହି ପ୍ରକାର ଉଚ୍ଚ ମାନସିକତାର ବନ୍ଧୁମାନେ ଏଇ ପାଟନାଗଡ଼ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଜନ୍ମ ନଉନ୍। ଏତ୍କି ମୋର ଭଗବାନ କୃଷ୍ଣଙ୍କର ପାଖରେ ଗୁହାରି।
ଜୟ ଯାଦବ! ଜୟ ଯାଦବ!
ଜୟ ଯାଦବ!
ଜୟ ମାଧବ!
ପାଟନାଗଡ଼ର ସମସ୍ତ ଯାଦବ ଭାଇମାନେ ଏଠି ଆସିକରି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତଙ୍କ ଜନ୍ମୋତ୍ସବ ପାଳନରେ ସମସ୍ତେ ମିଳିତ ହେଇଛନ୍। ଆଉ ଏଇଟା ସବୁଦିନ ଲାଗି ଚାଲିଥିବା। ଆଉ ମୁଁ କହିବାର ଲାଗି ଚାହୁଁଛେ ଯେ ଭଗବାନ କୃଷ୍ଣଙ୍କର ଯେତେ ଯାଦବ ଭାଇମାନେ ସମସ୍ତଙ୍କର ଅଣୁ ପରମାଣୁ ହେଇକରି ସମସ୍ତଙ୍କର ଦେହରେ ଲାଗି ରହିଛେ। ଖାଲି ସେ ଶକ୍ତିକେ ଆମର ଉଜ୍ଜୀବିତ କରବାର କଥା। ଯେତେ ଅଣୁ ପରମାଣୁ ହେଇକି ସମସ୍ତେ ଯାଦବ ଭାଇମାନେ ବିଚ୍ଛିନ୍ନ ହେଇଛନ୍, ସମସ୍ତେ ଏକତାର ସମସ୍ତେ ରହୁନ୍ ଆଉ ପ୍ରଭୁଙ୍କର ସେବା କରୁନ୍ ଆଉ ଇ ଯାଦବ କୁଳର ଉନ୍ନତି କରୁନ୍ ବୋଲିକରି ମୁଇଁ ଭଗବାନ
ମୋ ନାଁ ମନୋଜ କୁମାର ହାତୀ, ସଂଯୋଜକ, ଜିଲ୍ଲା ଯାଦବ ମହାସଭା, ବଲାଙ୍ଗୀର। ଆଜି ପାଟନାଗଡ଼ରେ ଯେ ପାଳନ ହେଉଛି ହର୍ଷ ଉତ୍ସାହର ପର୍ବ, ଭାଇଚାରାର ପର୍ବ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉପରେ ଆଜି ଆମେ ହର୍ଷ ଉଲ୍ଲାସ ସହିତ ପାଟନାଗଡ଼ରେ ମହା ଆଡ଼ମ୍ବରରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ। ଯାଦବ ସମାଜ ସବୁବେଳେ ସୋସାଇଟିକେ ଗୋଟେ ଭାଇଚାରାର ସନ୍ଦେଶ ଦିଆଯାଇଛି, ଯେନ୍ଟାକି ଆଜି ଆପଣମାନେ ଦେଖୁଥିବେ। ଆମର ସବୁବେଳେ ରହୁଛେ ସମସ୍ତଙ୍କର ସଦ୍ବୁଦ୍ଧି, ସଦ୍ଗତି ତଥା ସମସ୍ତଙ୍କର ଉନ୍ନତି କାମନା ନେଇକରି ଏ ପାଟନାଗଡ଼ର ଯୋଉ ସମାଜ ତରଫରୁ ବିରାଟ ଆୟୋଜନ କରାହେଇଛି, ତାକୁ ମୁଁ ଜିଲ୍ଲା ଯାଦବ ମହାସଭା ତରଫରୁ ଅନେକ ଅନେକ ସାଧୁବାଦ ତଥା ଧନ୍ୟବାଦ।
ଜୟ ଯାଦବ!
ଜୟ ମାଧବ!
ଜୟ ଯାଦବ!
ଜୟ ମାଧବ!
ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ କିଛି ନେଇ। ଆଜି ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବରେ
ଦେଖୁନ୍, ଭାଇମାନେ କେନ୍ତା ବାଡ଼ି ଧରିକି ଜାଗା କରୁଛନ୍। ବାଡ଼ି ଖେଲ ହେବା ଇହାଦେ। ଯାଦବ ସମାଜ ଭାଇମାନଙ୍କର ବାଡ଼ି ଖେଲ ହେବା।
କରିସାରିଲା ପରେ ଆସୁନ୍ ଯିମା ସମଲେଇ ମାଙ୍କର ମନ୍ଦିର ଆଉ ସମଲେଇ ମାଙ୍କୁ ଦର୍ଶନ କରବା। ଆଉ ସମଲେଇ ମାଙ୍କର ମନ୍ଦିର ସାମ୍ନାରେ ବି ବାଡ଼ି ଖେଲ ହେବା। ଆସୁନ୍ ମନ୍ଦିରକେ ଯିମା ଆଉ ମାଙ୍କୁ ଦର୍ଶନ କରି ସାରିଲା ପରେ ବାଡ଼ି ଖେଲ ଦେଖମା। ସମଲେଶ୍ୱରୀ ମନ୍ଦିର ଦର୍ଶନ କରିସାରିଲା ପରେ ଏଇଟା ମା ସମଲେଇଙ୍କର ମନ୍ଦିର। ବାଡ଼ି ଖେଲ ହେବା ଏଇଟା। ବାଡ଼ି ଖେଲ ହେବା। ଦେଖ। ଜୟ ମା ସମଲେଇ, ଜୟ ମା ସମଲେଇ। ଦେଖିପାରୁଥିବେ ଆପଣ ସମଲେଇ ମନ୍ଦିର। ଜୟ ମା ସମଲେଇ।
ଜୟ ମା ସମଲେଇ। ଆମେ ଜୟ ଯାଦବ ଜୟ ମାଧବର ଆମ ଗୋଟେ ର୍ୟାଲି ଚାଲିଥିଲା, ଯେନ୍ଟା ଜନ୍ମାଷ୍ଟମୀ ସବୁ ବର୍ଷ କରସନ୍। 2 ବରଷ ହେଲା ବନ୍ଦ ଥିଲା, ଏଥର ବହୁତ ଭଲସେ କରିଛୁ। ଆରୁ 3 ବରଷ ହେଲା ବନ୍ଦ ଥିଲା, ଆରୁ ଏଥର ଷ୍ଟାର୍ଟ କରିଛୁ। ସବୁ ପିଲା, ସବୁ ପାଟଣାଗଡ଼ ସବୁ ପିଲା ଆସିଛନ୍, ବାହାରୁ ବି ପିଲା ଆସିଛନ୍। ବହୁତ ବଢିଆ ଲାଗୁଛି, ପୁରା ଜୋରସୋର ହେଇଛେ। ଆରୁ ତୁମେ ବି ପହଞ୍ଚି ପାର ବୋଲେ ଆର ବର୍ଷ ପହଞ୍ଚିବ, ଭଲ ଲାଗବା, ମଜା କର୍ମା, ଆର୍ ମଜା କର୍ମା। ଆରୁ ଦାର ଚ୍ୟାନେଲ କେ ବି ସବସ୍କ୍ରାଇବ କରବ। ଆରୁ ଜୟ ଯାଦବ, ଜୟ ମାଧବ। ଜୟ ମା।
ତମର ଚ୍ୟାନେଲର ନାଁ ଟିକେ କହିଦିଅ।
ତମର ଆମର ମୋବାଇଲ
ନାଁ ଟିକେ କହ।
ତମର ଚ୍ୟାନେଲ ନାଁ କାଣା?
ମାଧବ ବ୍ଲଗ 19।
ହଁ। ଆମର ତ ଚ୍ୟାନେଲ ଦେଖିଥିବ, ଟଙ୍କଧର ମହାକୁର ନାଁରେ ଅଛେ। ଆଉ ଦାଙ୍କର ଚ୍ୟାନେଲ କେ ବି ସବସ୍କ୍ରାଇବ କରିଦେବ, ମାଧବ ବ୍ଲଗ 19। ଆଉ ଇ ନନ୍ଦ ଉତ୍ସବ ପ୍ରତି ବର୍ଷ ପାଳନ ହେସି ଜନ୍ମାଷ୍ଟମୀର ଆର ଦିନ। ଯେ ବି ଯାଦବ ଅଛ, ଆରାମସେ ପହଞ୍ଚି ପାର। ଯାଦବ ବୋଲି ମାନେ ନ, ଯେ ବି ନନ୍ଦ ଉତ୍ସବକେ ଆସି ପାରବ, ସବକେ ଆଲାଉ ଅଛି। ଜୟ ଯାଦବ,
ଜୟ ମାଧବ। ତ ଗାଇସ୍, ଦାର ଚ୍ୟାନେଲ କେ ସବସ୍କ୍ରାଇବ କରବା, ବହୁତ ବଢିଆ ଖତରନାକ ବ୍ଲଗ ବନଉଛନ୍। ମୋର ମୁଡ ଖରାପ ହେଇଗଲା, କାଣା କହେମି ଯେ।
ମାଧବ ବ୍ଲଗ୍ସ 19, ଦାର ଚ୍ୟାନେଲ ସବେ ସବସ୍କ୍ରାଇବ କରବ। ଆଉ ଆମର ଚ୍ୟାନେଲ ଜାଣିଛ, ଟଙ୍କଧର ମହାକୁର, ଗରିବ କେ ଗରିବ ସପୋର୍ଟ ନି କରବ ତ କିଏ କରବା?
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ହେଲା।